ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠାରେ ତିନୋଟି ଗୁଗୁଲ୍ ପେ ଅଛି। ଗୁଗୁଲ୍ ପେ ବର୍ତ୍ତମାନ ଗୋ ଇଣ୍ଡିଆ ଅଫରରେ ଗୁଗୁଲ୍ ପେ ନିହାତି ଦରକାର, ଯାହାଦ୍ୱାରା କି ଆପଣ ବହୁତ ସାରା ୟାର୍ନିଂ କରିପାରିବେ। ତେବେ ଏହିପରି ଗୁଗୁଲ୍ ପେ ନୁହେଁ, ଆପଣ ଯେକୌଣସି ଆପ୍ ଚାହିଁଲେ, ଯେପରି ଫେସବୁକ୍, ହ୍ୱାଟ୍ସଅପ୍, ଏହିପରି ଯେକୌଣସି ସୋସିଆଲ ମିଡ଼ିଆ ଆପ୍କୁ ଆପଣ ଗୋଟିଏରୁ ଅଧିକ ଆପ୍ ଭାବରେ ୟୁଜ୍ କରିପାରିବେ। ତାହେଲେ ଆପଣ କିପରି ଏହାକୁ ୟୁଜ୍ କରିବେ, ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହିଦେବି। ଆପଣଙ୍କର ଦରକାର ଆସୁଥିବା ଅନ୍ୟ ଯେକୌଣସି ସୋସିଆଲ ମିଡ଼ିଆକୁ ଆପଣ ଏଠାରେ ଗୋଟିଏରୁ ଅଧିକ ଆପ୍ ଭାବରେ ୟୁଜ୍ କରିପାରିବେ। ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ ଏହି ଆପ୍କୁ କରିବେ କେମିତି ଏବଂ ଏହି ଆପ୍ କରିବା ପାଇଁ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଦରକାର, ସେହି ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବେ। ଏହି ଆପ୍କୁ ଓପନ୍ କରିବା ମାତ୍ରେ ଆପଣ ଏମିତି କିଛି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଫାଷ୍ଟ ଆପଣ ଡିସ୍କଭରି ଅପସନ୍ ଅଛି ଏବଂ ଏହାପରେ ମେନଲ୍ୟାଣ୍ଡ, ଏହାପରେ ଆଇସଲ୍ୟାଣ୍ଡ। ଆପଣ ମେନଲ୍ୟାଣ୍ଡ ଅପସନ୍ରେ ଯେତେ ଗୁଡ଼ିଏ ଆପ୍ ଦେଖିବେ, ଯାହାକି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ହେଇଛି, ଆପଣ ମୋବାଇଲରେ ୟୁଜ୍ କରୁଥିବା ସମସ୍ତ ଆପ୍ ଗୁଡ଼ିକ ଏଠାରେ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଆପ୍କୁ ଚାହିଁଲେ ଆପଣ ଏହାର କ୍ଲୋନ୍ କରିପାରିବେ। ଯେପରି ବର୍ତ୍ତମାନ ଚାଲିଛି ଗୋ ଇଣ୍ଡିଆ ଅଫର୍, ଯାହାଦ୍ୱାରା କି ଆପଣ ଗୋଟେ ଗୁଗୁଲ୍ ପେରୁ ଦିନକୁ ପାଞ୍ଚଟି ସେୟାର କରି ପାଞ୍ଚଟା ଟିକେଟ୍ ପାଇପାରିବେ। ଏହିଭଳି ଭାବରେ ଯଦି ଆପଣ ଅନେକ ଗୁଗୁଲ୍ ପେ ଖୋଲି ଦିଅନ୍ତି, ତେବେ ପ୍ରତିଦିନ ଆପଣଙ୍କର ପାଞ୍ଚଟି ଲେଖାଏଁ ଏମିତି ରେୟାର ଟିକେଟ୍ ଗୁଡ଼ିକୁ ଆପଣ ବହୁତ ଜଲ୍ଦି ପାଇପାରିବେ। ତେବେ ଆପଣ ଯଦି ଗୋ ଇଣ୍ଡିଆ ଖେଳନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହିପରି କ୍ଲୋନ୍ ଆପ୍ କରି ଆପଣ ମଧ୍ୟ ରେୟାର ଟିକେଟ୍ ଗୁଡ଼ିକୁ କଲେକ୍ଟ କରିନେବେ। ଯଦି ଆପଣଙ୍କର ଗୁଗୁଲ୍ ପେଟି କ୍ଲୋନ୍ ଆପ୍ ଦରକାର, ତେବେ ଫାଷ୍ଟ ଆପଣ ଏହି ମେନଲ୍ୟାଣ୍ଡରେ ଗୁଗୁଲ୍ ପେ ଏହି ଆପ୍ଟିକୁ ଖୋଜି ନେବେ। ଏହାପରେ ସେହି ଆପ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ଏକ ପ୍ଲସ୍ ଆଇକନ୍ ଦେଖିବାକୁ ପାଇବେ। ଏହି ପ୍ଲସ୍ ଆଇକନ୍ରେ ସିମ୍ପଲ୍ କ୍ଲିକ୍ କରିବା ମାତ୍ରେ ଆପଣଙ୍କର କ୍ଲୋନ୍ ଆପ୍ ହେଇଯିବ। ଏହାପରେ ଆପଣ ଦେଖିବେ ଯେ ଆଇସଲ୍ୟାଣ୍ଡ, ଆପଣ ଯେଉଁ ଆପ୍ ଗୁଡ଼ିକ ଏହି ଆପ୍ ଦ୍ୱାରା କ୍ଲୋନ୍ ଆପ୍ କରିଛନ୍ତି, ସମସ୍ତ ଆପ୍ ଗୁଡ଼ିକ ଆପଣ ଆଇସଲ୍ୟାଣ୍ଡରେ ଦେଖିପାରିବେ। ଏହାପରେ ଆପଣ ସେଟିଂ ଅପସନ୍ ଅଛି, ସେଟିଂରେ ବହୁତ ଫଙ୍କସନ୍ ଅଛି, ଆପଣ ୟୁଜ୍ କରି ଜାଣିପାରିବେ। ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ଏହାର ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ଯେ ଆଇସଲ୍ୟାଣ୍ଡ ଆପ୍, କିମ୍ବା ଆପଣ ଯଦି ସିମ୍ପଲ୍ ଆଇସଲ୍ୟାଣ୍ଡ ସରନ୍ତି, ତେବେ ଏହି ଆପ୍ଟି ଆପଣ ଦେଖିବାକୁ ପାଇବେ। ଏଟା ଆମର ଆଗରୁ ହେଇସାରିଛି। ତେବେ ଏହି ଆପ୍ଟି 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ଅଛି। ଏହି ଆପ୍ଟି ବହୁତ ଭଲ, ଆପଣ ୟୁଜ୍ କରନ୍ତୁ, ଭଲ ଜାଣିପାରିବେ। ଏହି ଆପ୍ଲିକେସନଟି ବେଶୀ ନୁହଁ, ମାତ୍ର 2.4 MB, ବହୁତ କମ୍ ଏମ୍ବିର। ତେବେ ଏବେ ହିଁ ଡାଉନଲୋଡ଼ କରି ଏହାର ୟୁଜ୍ କରନ୍ତୁ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କୁ କେଉଁ ଟ୍ରିକ୍ ଉପରେ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେ ଉପରେ ଆପଣଙ୍କ ପାଇଁ ଭିଡ଼ିଓ କରି ଆଣିବି।